ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ବିବାହ ସଂସ୍କାରକୁ ନେଇ ଅନେକ କଥା, ସେହି ସଂସ୍କାର ଭିତରେ ସୁମଙ୍ଗଳୀକୁ ସିନ୍ଦୁର ଦାନ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ ଅନେକ ଦିନ ଧରି। ପୁଣି ତାପରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ ମଙ୍ଗଳ ତିଳକ କଥା, କାହିଁକି କରାଯାଏ, କିପରି କରାଯାଏ, ତାର ଆବଶ୍ୟକତା କ'ଣ, କ'ଣ କୁହାଯାଇଥାଏ, ସେ ବିଷୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଆମକୁ ମଙ୍ଗଳ ତିଳକ କଥା, କାହିଁକି କରାଯାଇଥାଏ, ସ୍ତ୍ରୀଟି ଯେତେବେଳେ ତିଳକ ଲଗାଇଥାଏ ତା ମନରେ କ'ଣ ଭାବନା ଆସିଥାଏ, ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ମଙ୍ଗଳ ତିଳକ କଥା, ଯେତେବେଳେ ସ୍ତ୍ରୀମାନଙ୍କର କଥା ଆସୁଥିଲା ବା ନାରୀ ସମାଜର କଥା ଆସୁଥିଲା, ସେତେବେଳେ ସିନ୍ଦୁର କଥା ଏବଂ ବଡ଼ ସରଳ ଏବଂ ସହଜ ଉପାୟରେ ସ୍ତ୍ରୀଟି ମଧ୍ୟ ତାର ଯାହା ଅଭିପ୍ସା ବା ଯାହା ଚିନ୍ତନ ସେ ପ୍ରକାଶ କରୁଥିଲା ସ୍ୱାମୀଟି ପାଖରେ ଏବଂ ମଙ୍ଗଳ ତିଳକ ଦେଉଥିଲା। ସେ ତିଳକ ଦେଲାବେଳେ ଚିନ୍ତା କେବଳ ଯେ ନଥିଲା କେବଳ ପ୍ରତିଦାନ ବା ମୋତେ ସିନ୍ଦୁର ଦାନ କରିଛନ୍ତି ତେଣୁ ମୁଁ ତିଳକ ଦାନ କରିବି, ସେ ନୁହେଁ। ସେ ଯେଉଁ ତିଳ ପ୍ରମାଣର ବା ସବୁଠୁ ସୂକ୍ଷ୍ମରୁ ସୂକ୍ଷ୍ମ ଭାବରେ ମଣିଷ ଭିତରେ ଚେତନା ଲୁଚି ରହିଥାଏ ବା ତିଳ ପ୍ରମାଣ ସବୁଠୁ କ୍ଷୁଦ୍ରାତି କ୍ଷୁଦ୍ର ଭାବରେ, ତ ସେ ତିଳ ମଙ୍ଗଳମୟ ହଉ। ବା ଯଦି ଆମେ ସବୁ ଅର୍ଗାନକୁ ଦେଖିବୁ ଯେ ସବୁ ଅର୍ଗାନଠୁ ଛୋଟ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ତେଣୁ ତାକୁ ପ୍ରତୀକାତ୍ମକ ଭାବରେ ନିଆଗଲା ଯେ ସବୁଠୁ କ୍ଷୁଦ୍ର ଅଂଶ, କ୍ଷୁଦ୍ର ଅଙ୍ଗ ଯାହା ମଣିଷ ଭିତରେ ଚେତନା ସୃଷ୍ଟି କରେ ଏବଂ ଯାହା ମଙ୍ଗଳମୟ ହୁଏ, ସେ ଅଙ୍ଗ ପରିସ୍ଫୁଟିତ ହଉ ଏବଂ ସେ ନିଜର ଦୃଢ଼ ଚେତନା ଦ୍ୱାରା ପରିଚାଳିତ ହୁଅନ୍ତୁ। ଏବଂ ମୁଁ ସବୁବେଳେ ଯଦି ଦୃଢ଼ ଚେତନାରେ ପରିଚାଳିତ ହେବେ, ମୁଁ ସବୁବେଳେ ସବୁ ସମୟରେ ପଦାନୁସରଣ କରିବି। ଇଏ ହେଉଛି ସଂକଳ୍ପର କଥା। ଏବଂ ଯେହେତୁ ଯେ ତିଳ ପ୍ରଦାନ କଲେ ଯେମିତି ନାରୀମାନେ ସବୁଦିନ ସିନ୍ଦୁର ପିନ୍ଧିବାର ଆବଶ୍ୟକତା ଅଛି, ପୁରୁଷ ପାଇଁ ତିଳକ ଧାରଣର ଆବଶ୍ୟକତା କାହିଁକି ନାହିଁ? ସେ ଯେଉଁ ସମୟରେ ସ୍ପର୍ଶ ଦେଲେ, ସେ ସ୍ପର୍ଶ ସମୟରେ ଏଠି ଗୋଟିଏ ଅଙ୍ଗକୁ ଉଜ୍ଜୀବିତ କରିବାର ଥିଲା। ନାରୀମାନଙ୍କ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ବିଭାଜନ ଆବଶ୍ୟକତା ଥିଲା। ତେଣୁ ପ୍ରତି ମୁହୂର୍ତ୍ତରେ ଯେଉଁ ପ୍ରତିଫଳନ ହେଉଛି ଶରୀର ଭିତରେ, ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେଥିପାଇଁ ସଜାଗ ରହିବା ପ୍ରତି ମୁହୂର୍ତ୍ତରେ ଆବଶ୍ୟକ ଅଛି। ତେଣୁ ପ୍ରତି ମୁହୂର୍ତ୍ତରେ ସିନ୍ଦୁରର ଆବଶ୍ୟକତା ଅଛି। ଏଠି ଥରେ ଯେତେବେଳେ ଜଣଙ୍କର ଦୃଢ଼ ଚେତନା ଜାଗୃତ ହେଇଯାଏ, ସେତେବେଳେ ପୁନର୍ବାର ତାକୁ ଆଉ ଜୀବନ୍ୟାସ କରିବାର ଆବଶ୍ୟକତା ନାହିଁ, ସେ ସ୍ୱୟଂକ୍ରିୟ ହେଇଯାଏ। ତ ସେ ଯେଉଁ ସ୍ୱୟଂକ୍ରିୟ ଭିତରେ, କାରଣ ଯାହା ଆମେ କହୁଥିଲେ ଯେ ଜୀବରୁ ପରମ ଏବଂ ଯାହା ଥିଲା ତା ଭିତରେ ଯେଉଁ ଶକ୍ତି, ସେ ଶକ୍ତି ଐଶ୍ୱରିକ ଶକ୍ତି ହେବ ବା ଦିବ୍ୟତ୍ୱ ଏବଂ ଦେବତ୍ୱର ପରିପ୍ରକାଶ। ତ ଜଣଙ୍କ ଭିତରେ ଯେତେବେଳେ ଦିବ୍ୟତ୍ୱ ଏବଂ ଦେବତ୍ୱ ପରିପ୍ରକାଶ ହୁଏ, ବାରମ୍ବାର ତାକୁ ସଚେତ କରାଇବାର ଆବଶ୍ୟକତା ନାହିଁ। ସେଥିପାଇଁ କେବଳ ବିବାହ ସମୟରେ ହିଁ ମଙ୍ଗଳ ତିଳକ ପ୍ରଦାନ କରିଥାଏ କି ନା ସ୍ତ୍ରୀ ମଙ୍ଗଳ ତିଳକର ଯେଉଁ ସ୍ପର୍ଶ ଦିଏ, ସେଇ ସ୍ପର୍ଶରେ ହିଁ ଚେତନା ଜାଗ୍ରତ ହୁଏ। ଯେଉଁଥିପାଇଁ ଆମେ ଲୋକ କଥାରେ ଯେଉଁ କଥା କହୁ ଯେ କିଏ ଯଦି ବାଟ ହୁଡ଼ୁଛି, ଦୁଷ୍ଟ ହେଉଛି, ଦାୟିତ୍ୱ ନ ନେଉଛି, ଖୋଲା ଫାଙ୍କା ହେଇ ବୁଲୁଛି, ଆମେ ସବୁବେଳେ କହୁ ତା ବେକରେ ଗୋଟେ ପକେଇଦେ। ତ ବେକରେ ପକେଇବାର ଅର୍ଥ ଯେ ସତ୍ ପଥଗାମୀ କରିପାରିବ। ତେଣୁ କୌଣସି ଜାଗାରେ ମାଆମାନଙ୍କୁ ନିନ୍ଦା କରାଯାଇ ନାହିଁ। ଗୋଟେ ପୁରୁଷକୁ ବହୁତ ସମୟରେ କଥା ଆସୁଛି ଯେ ପୁରୁଷ ଏବଂ ନାରୀ ଭିତରେ ତୁଳନାତ୍ମକ କଥା। ଏ ତୁଳନାର କଥା ନୁହେଁ, ପ୍ରସଙ୍ଗର କଥା। ଇଏ ଯାହା ଆମେ ଅନୁଭବ କରୁଛେ, ଅନୁଭୂତି କରୁଛେ ଏବଂ ଯାହା ଶାସ୍ତ୍ର କହୁଛି, ଯାହା ଲୋକ କଥା କହୁଛି ଯେ ଜଣଙ୍କ ବେକରେ ଜଣେ ପଡ଼ିଗଲେ ସେ ସତ ରାସ୍ତାକୁ ଯିବ। ତ ଯିଏ ବେକରେ ପଡ଼ୁଛି ତା ଭିତରେ ଏତିକି ଶକ୍ତି ଅଛି, ଯାହା ବେକରେ ପଡ଼ିଛି ତାକୁ ସତପଥ ଦେଖେଇ ପାରିବ। ତ ପୁରୁଷକୁ ସକ୍ରିୟ କରିବା ପାଇଁ ଏବଂ ସଠିକ ରାସ୍ତାରେ ନେବା ପାଇଁ, ତା ଭିତରେ ଯେଉଁ ପ୍ରଜ୍ଞାର ଜ୍ୟୋତି ଅଛି ପ୍ରଜ୍ୱଳିତ କରିବା ପାଇଁ ଗୋଟେ ଶକ୍ତିର ଆବଶ୍ୟକତା ଅଛି ଏବଂ ସେ ଶକ୍ତି ତାକୁ ରାସ୍ତା କଢ଼େଇ ନେବ। ତେଣୁ ଏଇ ଯେଉଁ ପରମ୍ପରା, ଯାହା ଆମେ ତୁଳନା କରୁଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର, ବୋଧ ହୁଏ ଆଖପାଖରେ କେଉଁଠି ପାଶ୍ଚାତ୍ୟ ସଭ୍ୟତାର ଚିନ୍ତା ପହଞ୍ଚି ପାରିନାହିଁ। ପାଶ୍ଚାତ୍ୟ ଏତେ ଦୂରକୁ, ଏତେ କୋଣ ଅନୁକୋଣକୁ ନେଇ କେବେ ଚିନ୍ତା କରିନାହିଁ। ଯେଉଁଠି ବିବାହର ଅର୍ଥ ଦୁଇଟି ଶରୀରର ମିଳନ, ଯେଉଁଠି ପ୍ରାଚ୍ୟର ଚିନ୍ତା ଦୁଇଟି ଶରୀରର କେବଳ ମିଳନ ନୁହେଁ, ଦୁଇଟି ଆତ୍ମାର ମିଳନ, ଦୁଇଟି ମନର ମିଳନ, ଦୁଇଟି ପରିବାରର ମିଳନ, କେବଳ ମିଳନର ପର୍ବ। ବିବାହ ମିଳନର ପର୍ବ, ବିଚ୍ଛେଦର ପର୍ବ ନୁହେଁ। କୌଣସି ଜାଗାରେ ସନ୍ଦେହ ନାହିଁ। ଏବଂ ନିଃସନ୍ଦେହ କରିବା ପାଇଁ, ନିର୍ଭୀକ କରିବା ପାଇଁ, ବିଶ୍ୱସ୍ତ ହେବା ପାଇଁ ଯେତେ ପ୍ରକାର ପ୍ରକ୍ରିୟାର ଆବଶ୍ୟକତା ଅଛି, ଯେତେ ପ୍ରକାର ସଂସ୍କାରର ଆବଶ୍ୟକତା ଅଛି, ଯେତେ ପ୍ରକାର କ୍ରିୟାର ଆବଶ୍ୟକତା ଅଛି, ସେ କ୍ରିୟାକୁ ସମ୍ପନ୍ନ କରାଯାଏ। ଏବଂ ଶେଷ ପ୍ରକ୍ରିୟାରେ ପହଞ୍ଚିବା ଯେ ସଂସ୍କାରିତ ହେଇଗଲେ ଜୀବ ଭିତରେ ଶିବତ୍ୱର ପ୍ରତିପାଦନ ବା ଉଜ୍ଜୀବିତ, ଉଭୟ ନାରୀ ଏବଂ ଶକ୍ତିର ସମ୍ମିଶ୍ରଣ ଯାହା ଆମେ ଚର୍ଚ୍ଚା କରୁଥିଲେ ଏବଂ ସାଧୁ ସନ୍ନ୍ୟାସୀଙ୍କ କଥା ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ସେଠି ମଧ୍ୟ କୌଣସି ପ୍ରକାର ଦ୍ୱିଧା ନାହିଁ, ଦ୍ୱନ୍ଦ୍ୱ ନାହିଁ ଯେ ସେଠି ଶକ୍ତି ଏବଂ ପୁରୁଷ ଏକାକାର ହେଉନାହାନ୍ତି ବୋଲି। ଯେଉଁଠି ଦୁଇଟି ବାହ୍ୟ ଅଙ୍ଗର ମିଳନ ହେଉଛି, ସେଠି ଅନ୍ତରଙ୍ଗର ମିଳନରେ ସୃଷ୍ଟି ହେଉଛି ଶିବ ଏବଂ ଶକ୍ତିର ଯୁଗ୍ମ ରୂପ, ଯୁଗ୍ମ ଶକ୍ତି। ତ ଇଏ ହେଲା ପରେ ଯେତେବେଳେ ଜୀବରୁ ଶିବ ହେଉଛି, ସେତେବେଳେ ଆମର କ'ଣ ଆବଶ୍ୟକ ନା ସବୁଠୁ ପ୍ରିୟ ଯେ ମୁଁ କାହିଁକି ଶିବ ହେଲେ ବୋଲି, ଶିବ ବୋଲି କାହିଁକି କହୁଛେ, ଯେ ଆମର ଶେଷ ସଂସ୍କାର କଥା ଆମେ ଚର୍ଚ୍ଚା କରିବା ଯେ ଜୀବ ଶିବ ହେଲା କେମିତି। ସବୁଠୁ ପ୍ରିୟ ଶିବଙ୍କର ଯାହା ଆମେ ସାଧାରଣ ଶାସ୍ତ୍ର ଅନୁସାରେ କହୁ ଧାରମ ପ୍ରିୟ ଶିବ। କେଉଁ ଧାର ନା ପାଣି ଧାର ସବୁଠୁ ପ୍ରିୟ, ବା ଯାହାକୁ ଆମେ କହୁ ଅଭିଷେକ। ବିଭିନ୍ନ ପ୍ରକାର ଅଭିଷେକ ଅଛି, ଜଳାଭିଷେକ, ତୈଳ ଅଭିଷେକ, ଆଖୁ ରସରେ ଅଭିଷେକ ହଉ, ପଇଡ଼ ପାଣିର ଅଭିଷେକ ହଉ, ଯେତେ ପଦାର୍ଥ ଅଛି ବିଭିନ୍ନ ପଦାର୍ଥକୁ ନେଇ ଅଭିଷେକ କରାଯାଏ। କିନ୍ତୁ ସବୁଠୁ ପ୍ରିୟ ହେଉଛି ଶିବଙ୍କର ଧାରମ ପ୍ରିୟ, ଯେଉଁ ଆମେ ପାଣି ଧାର ଦେଉଛେ ବା ଅଭିଷେକ ହେଉଛି ଭଗବାନ ଶିବଙ୍କର ପ୍ରିୟ। ତ ଯେତେବେଳେ ଜୀବ ଶିବତ୍ୱ ପ୍ରାପ୍ତି କରୁଛି, ଯେତେବେଳେ ଏ ସଂସ୍କାରକୁ ଦେଇକି ଆସିଲା ପରେ ତା ଭିତରେ ଦିବ୍ୟତ୍ୱ ପରିପ୍ରକାଶ ହେଉଛି, ଉଭୟଙ୍କ ଭିତରେ, ପୁରୁଷ ଏବଂ ନାରୀ ଭିତରେ ଦିବ୍ୟତ୍ୱ ପରିପ୍ରକାଶ ହେଉଛି। ଜଣଙ୍କ ପାଖରେ ମାତୃଶକ୍ତି, ଜଣଙ୍କ ପାଖରେ ପିତୃଶକ୍ତି, ଏବଂ ମାତୃଶକ୍ତି ପିତୃଶକ୍ତିକୁ ଆମେ ଏକତ୍ୱ କରୁଛେ ଏବଂ ତା ଭିତରେ ଦିବ୍ୟତ୍ୱ ଅନୁଭବ କରୁଛେ। ସେତେବେଳେ ଆବଶ୍ୟକ କ'ଣ ନା ଅଭିଷେକର ଆବଶ୍ୟକତା ଅଛି, ବା ଆମେ ଅଭିଷିକ୍ତ କରିବା କେଉଁଠି ନା ସିଏ ଭଗବାନଙ୍କର ସ୍ଥାନରେ ତାଙ୍କୁ ଅଭିଷିକ୍ତ କରିବା। ତ ଅଭିଷିକ୍ତ କରିବା ପାଇଁ ଅଭିଷେକର ଆବଶ୍ୟକତା ଅଛି। ତ ଶେଷ ପର୍ଯ୍ୟାୟ ଯାହା ହୁଏତ ଆଜିକାଲି ବହୁ ଜାଗାରେ ବିବାହ କର୍ମରେ ଆମେ ଭୁଲିଗଲେଣି, ଅନେକ ସଂକଳ୍ପ କଥା ଭୁଲିଗଲେଣି, କେବଳ କିଛି କିଛି ସଂସ୍କାରକୁ ବଞ୍ଚେଇ ରଖିଛେ। ତେଣୁ ଯେଉଁ ପୁରୋହିତ ମାନେ, ଯେଉଁମାନେ ପୁରର ହିତ କରିବା ଦାୟିତ୍ୱ, ଯେଉଁମାନଙ୍କ ପାଇଁ ଆଜି ସୃଷ୍ଟି ଅଛି, ସଂସାର ଅଛି, ଯେଉଁମାନଙ୍କର ହିତ କାମନା ପାଇଁ, ଯେଉଁମାନଙ୍କର ସୁଚିନ୍ତନ ପାଇଁ ସୃଷ୍ଟି ସର୍ଜନା ହେଇପାରୁଛି। କାରଣ ଆମେ ସବୁବେଳେ କହୁ ଯେ ବ୍ରାହ୍ମଣ ବ୍ରହ୍ମାଙ୍କ ମାନସ ସନ୍ତାନ, ବା ଯେଉଁମାନଙ୍କୁ ନେଇ ସୃଜନ କରି ହୁଏ ବା ଏ ବିଶ୍ୱ ସୁନ୍ଦର ରୂପରେ ଗଢ଼ି ହୁଏ, ସେମାନେ ହେଉଛନ୍ତି ପୁରୋହିତ। ତ କୌଣସି ସମୟରେ ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରହୁ, ଯେ ଯଜମାନଙ୍କର ଉନ୍ନତି ହେଉ ବା ସେମାନଙ୍କ ଭିତରେ ଶିବତ୍ୱ ପ୍ରତିପାଦିତ ହେଉ, ସେଥିପାଇଁ ଯେତେ ସଂସ୍କାର କରାଯାଇଛି ସେ ସଂସ୍କାରକୁ ପାଳନ କରାଯାଉ, ସେ ସଂସ୍କାରକୁ ପୁନରୁଦ୍ଧାର କରାଯାଉ, ସେ ସଂସ୍କାରରେ ସଂସ୍କାରିତ କରାଯାଉ। ଯେତେ ପଦାର୍ଥ ଅଛି, ଅଭିଷେକ ସମୟରେ କାହିଁକି ଆମେ ପାଣି ନେଉ, ଯେତେ ପଦାର୍ଥ ଅଛି ପାଣି ହେଉଛି ସବୁଠୁ ସ୍ପର୍ଶ, ତାର ସ୍ପର୍ଶକ୍ରିୟା ଏତେ ତୀବ୍ର, ଯାହା ଆମେ ପାଣିକି ଅନେଇକି କହୁ ସେ ଲେଖି ହେଇଯାଏ ପାଣିରେ। ଯେଉଁଥିପାଇଁ ବହୁତ ଥର ଆମେ ପୁରାଣ କଥାରୁ ଅନେକ କଥାରୁ ଆମେ ଜାଣିଛେ, ପାଣି ସିଞ୍ଚନ କରି କାହାକୁ ଜୀବଦାନ କରିଦିଆଯାଏ, ପାଣି ସିଞ୍ଚନ କରି କାହାକୁ ମୃତ୍ୟୁ କରିଦିଆଯାଏ, ପାଣି ସିଞ୍ଚନରେ କାହାକୁ ଭସ୍ମ କରିଦିଆଯାଏ। ପାଣିରେ ଏତେ ଶକ୍ତି ଅଛି ଏବଂ ସେ ପାଣିରେ ଶକ୍ତି ଆସେ କେଉଁଠୁ ନା ବ୍ୟବହାର କରୁଥିବା ବ୍ୟକ୍ତି ତାର ଶକ୍ତିକୁ ପ୍ରତିଫଳିତ କରିପାରେ ପାଣିରେ। ତେଣୁ ଏଠି ଯେତେବେଳେ ଆମେ ଜଳସିଞ୍ଚନ କ୍ରିୟା କରୁଛେ, ସେତେବେଳେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି ସେମାନଙ୍କର ଯେଉଁ ଉନ୍ନତତର ଚିନ୍ତା, ସେ ଚିନ୍ତା ସେ ପାଣିରେ ଲେଖି ହେଇଯିବ ବା ପାଣିରେ ଷ୍ଟୋରେଜ ହେଇକି ରହିଯିବ, ପାଣି ତାକୁ ଗ୍ରହଣ କରି ରଖିବ ଏବଂ ସେ ପାଣିକୁ ବ୍ୟବହାର ଆମେ କରିବା।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ସେକ୍ଟର 2/124 ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁରରୁ। ଚିଠିଟିକୁ ଲେଖିଛନ୍ତି ସୁନିତା ଟୁଙ୍ଗା। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ମୋର ପୁଅର ବୟସ 14 ବର୍ଷ, ଓଜନ 83 କେଜି। ଗତ 6 ମାସ ହେଲା ତାର ଫିଟ୍ସ ଆରମ୍ଭ ହୋଇଛି। ଯେତେବେଳେ ତାର ଷ୍ଟାର୍ଟ ହେଲା ସେ ଜୋରରେ ଥରେ, ଦାନ୍ତ କାମୁଡ଼ି ଗଁ ଗଁ ଶବ୍ଦ କରେ, ଲାଳ ବୋହେ, ଦେହ ହାତ ଥଣ୍ଡା ପଡ଼ିଯାଏ। 10-15 ମିନିଟ୍ ପରେ ଝାଳ ବାହାରେ ଏବଂ ସେନ୍ସ ଆସେ। ତାପରେ ମୁଣ୍ଡ ବୁଲାଏ ଏବଂ ହାତ ଗୋଡ଼ ବ୍ୟଥା ହୁଏ। ଡକ୍ଟରଙ୍କୁ ଦେଖାଇ ଆମେ ଟ୍ରିଟମେଣ୍ଟ କରୁଛୁ। ସେ କହିଲେ ଫିଟ୍ସ ବୋଲି, ମେଡ଼ିସିନ ମଧ୍ୟ ଖାଉଛି। ତେବେ ଫିଟ୍ସ ବାହାରିବା ପରେ ନାକରେ ଡ୍ରପ୍ ପକାଇବା ପାଇଁ ଦେଇଛନ୍ତି, ପକାଇଲେ 2-3 ମିନିଟ୍ ଭିତରେ ଠିକ୍ ହେଇଯାଉଛି। ଆଗରୁ ମାସକରେ ଥରେ ହେଉଥିଲା, ଏବେ 2 ସପ୍ତାହ ମଧ୍ୟରେ ସପ୍ତାହକୁ ଥରେ ହେଉଛି। କ'ଣ କରିବାର ଆବଶ୍ୟକତା ରହିଛି? କ'ଣ ପ୍ରତିକାର କଲେ ଆମେ ଉପକୃତ ହେବୁ?
ଯାହା ଚିକିତ୍ସା କଥା ବା ରୋଗ କଥା ବର୍ଣ୍ଣନା କଲେ, ଫିଟ୍ସ ହେଉଛି, ଫିଟ୍ସର କାରଣ ଜାଣିବା ପାଇଁ ଯେଉଁ ଯେଉଁ ପରୀକ୍ଷା କରିବା କଥା କରିଛନ୍ତି ନ କରିଛନ୍ତି କହିନାହାନ୍ତି। ତ ବ୍ରେନ୍ ସ୍କାନ୍ କରିବା ନିହାତି ଦରକାର, କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ଅଛି ନା ନାହିଁ। ଯେ ଯଦି କୌଣସି ଫରେନ୍ ପାର୍ଟିକଲ୍ସ ଥିବ ତାହେଲେ ବାତ ହେବାର ସମ୍ଭାବନା ଅଛି। ଯଦି ନ କରିଥାନ୍ତି ସ୍କାନ୍ ବା କେବଳ ସିଜର ପାଇଁ ସେ ମେଡ଼ିସିନ ଦେଉଥାନ୍ତି, ତାହେଲେ ବହୁତ ଶୀଘ୍ର ପରୀକ୍ଷା କରିଦେବା ଦରକାର, any deposition is there or not. Seizure ହେଉଛି, ସିଜର ପାଇଁ ଔଷଧ ଖାଇବା ଠିକ୍ ଅଛି, କିନ୍ତୁ ଏଇଟା ମଧ୍ୟ ସେତିକି ଆବଶ୍ୟକ ଜାଣିବା ପାଇଁ ଯେ ସିଜରର କାରଣ କ'ଣ ବା ଏଇ ଯେଉଁ ମୂର୍ଚ୍ଛା ହେଉଛନ୍ତି ମୂର୍ଚ୍ଛାର କାରଣ କ'ଣ। ଅନେକ ଚିକିତ୍ସା, ଯାହା ପ୍ରାକୃତିକ ଚିକିତ୍ସା ବା ଆୟୁର୍ବେଦ ଚିକିତ୍ସା ବା ଆମର ପ୍ରାଚ୍ୟ ଭୂଖଣ୍ଡର ଯେତେ ଚିକିତ୍ସା ବିଜ୍ଞାନ, ସେ ମୂର୍ଚ୍ଛାକୁ ଅନେକ ଭାଗରେ ବିଭକ୍ତ କରିଛନ୍ତି। ତେଣୁ ମୂର୍ଚ୍ଛା କ'ଣ ପାଇଁ ଜାଣିବା ନିହାତି ଦରକାର। ତଥାପି ଯାହା ସବୁବେଳେ ଆମେ ଚର୍ଚ୍ଚା କରୁ ମୂର୍ଚ୍ଛା କଥା, ସେ ତ ଦେଇଛନ୍ତି ଯେ ଆଜିକାଲି ନ୍ୟୁ ମେଡ଼ିସିନ ଡେଭଲପ୍ ହେଲାଣି, ବହୁତ ହାଇ କ୍ୱାଲିଟି ମେଡ଼ିସିନ ଡେଭଲପ୍ ହେଲାଣି। ଯାହା କହିଲେ ଯେ ଆଗରୁ ଯଦି କିଏ ବାତରେ ପଡ଼ିଯାଉଥିଲା ବା ମୂର୍ଚ୍ଛା ହେଉଥିଲା, କିଏ କେତେ ପ୍ରକାର କଥା କହୁଥିଲେ, ବଡ଼ କଦର୍ଯ୍ୟ ପଦାର୍ଥର ବ୍ୟବହାର କରାଯାଉଥିଲା, କିଏ ଚପଲ ଶୁଙ୍ଘଉଥିଲେ, କିଏ କ'ଣ କରୁଥିଲେ, ବଡ଼ କଦର୍ଯ୍ୟ କଦର୍ଯ୍ୟ ପ୍ରକ୍ରିୟା ଦେଇକି ଲୋକକୁ ସେନ୍ସ ଆଣିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ଧନ୍ୟବାଦ ଦେବା ଯେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିକୁ ଗୋଟେ ସ୍ପ୍ରେୟର ଡେଭଲପ୍ ହେଲାଣି, ଯେଉଁଟାକି ନାସଲ ସ୍ପ୍ରେ କଲେ ଯେତେବେଳେ ବାତ ହେଉଛି 2-3 ମିନିଟ୍ ଭିତରେ ପୁଣି ସେ ରିକଭର କରିଯାଉଛନ୍ତି ବା ବାତରେ କୌଣସି କ୍ଷୟକ୍ଷତି ହେଉନାହିଁ। କିନ୍ତୁ ପ୍ରାଚ୍ୟ ଚିକିତ୍ସାକୁ ମଧ୍ୟ ନଜରଅନ୍ଦାଜ କରିକି ତାକୁ ଆମେ ଛାଡ଼ିପାରିବା ନାହିଁ ବା ପ୍ରାଚ୍ୟ ଭୂଖଣ୍ଡରେ ଯେତିକି ଚିକିତ୍ସା ପଦ୍ଧତି ଅଛି ତାର ମହତ୍ତ୍ୱକୁ ମଧ୍ୟ ଭୁଲିବା ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ବହୁ ଥର ଚର୍ଚ୍ଚା କରିଛେ ଓଡ଼ିଶାର ଯେଉଁମାନେ ଅଗ୍ରଗଣ୍ୟ ସନ୍ଥ, ଅଗ୍ରଗଣ୍ୟ ସାଧୁ, ଯେଉଁ ପଞ୍ଚସଖାଙ୍କର କଥା ଆମେ ଅନେକ ବାର ଚର୍ଚ୍ଚା କରିଛେ।
ପଞ୍ଚସଖାମାନଙ୍କର କୃତ ଅନେକ ଯନ୍ତ୍ର ଏମିତି ଅଛି ଯାହା ଏ ମୂର୍ଚ୍ଛା ଜନିତ ବ୍ୟାଧିରୁ ଦୂର କରିପାରିବ। ତ ସେଥିପାଇଁ ଆବଶ୍ୟକ ସମ୍ପର୍କର। ତେଣୁ ଯଦି ସେ ଯନ୍ତ୍ର ଆମେ ତିଆରି କରି ଜଣକ ମୁଣ୍ଡ ତଳେ ରଖୁଛେ, ଯାହା ମହାପୁରୁଷ ଯଶୋବନ୍ତଙ୍କର କୃତ, ଯେ ଯନ୍ତ୍ରଟି ମୁଣ୍ଡ ତଳେ ରଖାଯାଏ ତମ୍ବା ପାତ୍ରରେ ତିଆରି କରି, ତାହେଲେ ମୂର୍ଚ୍ଛା ଯେଉଁ ଫ୍ରିକ୍ୱେନ୍ସି ଅଛି ଆସ୍ତେ ଆସ୍ତେ ଫ୍ରିକ୍ୱେନ୍ସି କମିବ, ଆସ୍ତେ ଆସ୍ତେ ସେ ମୂର୍ଚ୍ଛାରୁ ଦୂର ହେବେ। ଏବଂ ମୂର୍ଚ୍ଛା ପାଇଁ ଯେଉଁ ଆମେ କହୁଛେ ପ୍ରାକୃତିକ ଚିକିତ୍ସା କଥା, ନିହାତି ଭାବରେ ସ୍ନାୟୁକୁ ସତେଜ ରଖିବାକୁ ପଡ଼ିବ। ଏବଂ ସ୍ନାୟୁ ସତେଜ ରଖିବା ପାଇଁ ପ୍ରାକୃତିକ ଚିକିତ୍ସାରେ ଆମେ ନେଉଛେ ସନ୍ ବାଥ୍, ଷ୍ଟିମ୍ ବାଥ୍ ଏବଂ ବ୍ୟାୟାମର ଆବଶ୍ୟକତା ଅଛି ବା ପ୍ରାଣାୟାମର ଆବଶ୍ୟକତା ଅଛି। ତ ଏଇ ଯେଉଁ ଷ୍ଟିମ୍ ବାଥ୍ କରିବା ପାଇଁ ଯଦି କିଏ ନେଚୁରୋପାଥ କିଏ ଥିବେ ଟ୍ରେଣ୍ଡ, ତ ଟ୍ରେଣ୍ଡ ନେଚୁରୋପାଥ ଥ୍ରୁରେ କରିହେବ। ଷ୍ଟିମ୍ ବାଥ୍ କଲେ କ'ଣ ହୁଏ ଯେ ଯେତେ ସ୍କିନ୍ର ପୋର୍ ଅଛି, ଯଦି ସବୁ ପୋର୍ ଆକ୍ଟିଭ୍ ହେଇଯିବ, ତାହେଲେ ଶରୀର ଭିତରେ ପବନ ଚଳାଚଳ ସଠିକ୍ ଭାବରେ ହେବ ଏବଂ ମସ୍ତିଷ୍କରେ ଯଦି କୌଣସି ପ୍ରକାର ବାଧା ସୃଷ୍ଟି ହେଉଥାଏ, ସେ ବାଧାରୁ ମଧ୍ୟ ଦୂର ହେବ। କାରଣ ଏପିଲିପ୍ଟିକ୍ ବା ସିଜର ବେକଠୁ ମୁଣ୍ଡ ପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ଯଦି କୌଣସି ପ୍ରକାର ଶିରରେ ବାଧାପ୍ରାପ୍ତ କରେ, ରକ୍ତ ସଞ୍ଚାଳନର ହଉ, ପବନ ଚଳାଚଳର ହଉ, ତାହେଲେ ଏହି ପ୍ରକାର ରୋଗ ଆସେ ବା ମୂର୍ଚ୍ଛା ଆମେ ହେଇଯାଉ। ତ ସେ ମୂର୍ଚ୍ଛାରୁ ଦୂର କରିବା ପାଇଁ ଦ୍ୱିତୀୟ ଉପାୟ ହେଉଛି ଯୋଗ। ଜଣେ ଯେତେବେଳେ ମୁଣ୍ଡକୁ ସଠିକ ଭାବରେ ଅମ୍ଳଜାନ ପହଞ୍ଚି ପାରୁନାହିଁ ବା ରକ୍ତ ସଞ୍ଚାଳିତ ହେଇପାରୁନାହିଁ, ସେତେବେଳେ ମୂର୍ଚ୍ଛା ହେଉଛି। ତ ଆମେ ଯୋଗଶାସ୍ତ୍ରରେ ଆମେ ହଠାତ୍ ସବୁ ଜିନିଷ କରିବା ନାହିଁ। ସବୁବେଳେ କୁହେ ଯେ ଯୋଗ ଚିକିତ୍ସା ଆରମ୍ଭ କଲା ପୂର୍ବରୁ ଜଣେ ଯୋଗ ପ୍ରଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ଅଛି। ଜଣେ ଯୋଗ ପ୍ରଶିକ୍ଷକ ଉପସ୍ଥିତି ରହିବା ଦରକାର। ଯେତେ ପ୍ରାଣାୟାମ ଅଛି ଏବଂ ଆରମ୍ଭ କରିବା ଅନୁଲୋମ ବିଲୋମ, ଚନ୍ଦ୍ରଭେଦୀ, ସୂର୍ଯ୍ୟଭେଦୀରୁ। ଯଦି ପ୍ରାଣାୟାମ ସଠିକ ଭାବରେ କରେଇ ପାରିବା ବା ଜଣେ ଯୋଗ ଶିକ୍ଷକ ପ୍ରଶିକ୍ଷକଙ୍କର ଉପସ୍ଥିତିରେ କରେଇ ପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ। ଦ୍ୱିତୀୟ, ଯାହା ସେ ପ୍ରଥମରୁ ଲେଖିଲେ, ଓବେସିଟି, ବୟସ ଅନୁସାରେ ଓଜନର ମାତ୍ରା ମାତ୍ରାଧିକ। ତ ବହୁତ ସମୟରେ ଓବିସିଟି ପାଇଁ ମଧ୍ୟ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସେ ଲେଖିଲେ ନାହିଁ ଯେ ସିଜର ମେଡ଼ିସିନ ୟୁଜ୍ କଲା ପରେ ମୋଟା ହେଇଛନ୍ତି ନା ପ୍ରଥମରୁ ମୋଟା ଥିଲେ। ଯଦି ସିଜର ମେଡ଼ିସିନ ୟୁଜ୍ କଲା ପରେ ମୋଟାପା ବଢ଼ିଥାଏ ବା ଓଜନ ବଢ଼ିଥାଏ, ତାହେଲେ ଏକ୍ସରସାଇଜ କରିବାର ଆବଶ୍ୟକତା ଅଛି। ଔଷଧ ଖାଉଛନ୍ତି, ତେଣୁ ଏତେଟା ଅସୁବିଧା ହେବ ନାହିଁ। ଜଣେ କିଏ ସାଙ୍ଗରେ ନେଇ ପ୍ରାତଃଭ୍ରମଣ କରିବାର ଆବଶ୍ୟକତା ଅଛି ବା ଯେଉଁ ଔଷଧର ବହୁତ ସମୟରେ ହୁଏ ଡ୍ୟୁ ଟୁ ମେଡ଼ିସିନ ଇଫେକ୍ଟ ଓଜନ ବଢ଼ିଯାଏ ବା ମୋଟାପା ବଢ଼ିଯାଏ। ତ ଯଦି ଔଷଧ ପାଇଁ ଏମିତି କୌଣସି ବିଘଟନ ଘଟୁଥାଏ ବା ଔଷଧ ପାଇଁ ଯଦି ମୋଟା ହେଇଯାଉଥାନ୍ତି, ତାହେଲେ ନିହାତି ଭାବରେ ବ୍ୟାୟାମର ଆବଶ୍ୟକତା ଅଛି। ମୋଟା ହେବା ଗୋଟେ ବଂଶଗତ ଦୋଷ ହେଇପାରେ, ବଂଶଗତ କଥା ହେଇପାରେ। ତ ସେଥିପାଇଁ ଯେଉଁ ଆମେ ପ୍ରାଣାୟାମ କଥା କହିଲେ, ପ୍ରାଣାୟାମ ସହିତ କେତୋଟି ମୁଦ୍ରା ଅଭ୍ୟାସ କରିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁ ମୁଦ୍ରାର ଅଭ୍ୟାସ ଦ୍ୱାରା କ'ଣ ଏମିତି ବହୁତ ଆୟୁର୍ବେଦିକ ଚିକିତ୍ସା ଅଛି, ଆୟୁର୍ବେଦିକ ପଦାର୍ଥ ଅଛି ବା ଚେରମୂଳି ଅଛି, ଯାହାକୁ ବ୍ୟବହାର କଲେ ଓଜନ ହ୍ରାସ ହୁଏ। କିନ୍ତୁ ଏଠି ଯେହେତୁ ସ୍ନାୟୁ ଉପରେ ପ୍ରଭାବ ଅଛି, କୌଣସି ବାହ୍ୟ ପଦାର୍ଥର ବ୍ୟବହାର ନ କରିବା ଉଚିତ ଓଜନ ହ୍ରାସ ପାଇଁ। ଯେତିକି ନିଜେ ପ୍ରାଣାୟାମ ଏବଂ ମୁଦ୍ରାର ଅଭ୍ୟାସ କରି ନିଜର ଓଜନ ହ୍ରାସ କରିବା ପାଇଁ ଚେଷ୍ଟା କରିବା ଦରକାର। ପ୍ରାୟତଃ ମୂର୍ଚ୍ଛା ଯେତେବେଳେ ହୁଏ ବା ଏପିଲେପ୍ଟିକ୍ ବା ସିଜର ପେସେଣ୍ଟ ଯେତେବେଳେ ଔଷଧ ବ୍ୟବହାର କରନ୍ତି, ପ୍ରାୟ ତାଙ୍କର ମୋଟାପଣ ବଢ଼ିଯାଏ ଡ୍ୟୁ ଟୁ ମେଡ଼ିସିନ ଇଫେକ୍ଟ। ତେଣୁ ସେ ଔଷଧରୁ ମଧ୍ୟ ଆମେ ବନ୍ଦ କରିପାରିବା ନାହିଁ, କାରଣ ଜୀବନ ପ୍ରଥମ। ତ କୌଣସି ପ୍ରକାର ଡାକ୍ତରୀ ଚିକିତ୍ସାରେ ନେଗ୍ଲେକ୍ଟ ନ କରିବା ଉଚିତ। ବାରମ୍ବାର ଯାହା ଗୋଟେ ସମୟାନୁବର୍ତ୍ତିତା ହେଇକି ଡାକ୍ତରଙ୍କ ସହିତ ସମ୍ପର୍କ ରଖିବା ଦରକାର ଏବଂ ଅନେକ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟ ଯାହା ପ୍ରଦାନ କରିବା କଥା ସେ ଦେଇନାହାନ୍ତି ଏବାଉଟ୍ ମେମୋରି, ଯେ ତାଙ୍କର ମେମୋରି କେମିତି ଅଛି, ସେ କେତେ ମନେ ରଖିପାରୁଛନ୍ତି, ତାଙ୍କର କହିବାର ଶୈଳୀ, କଥା ସ୍ପଷ୍ଟ କହୁଛନ୍ତି ନା ନାହିଁ, ଆକ୍ଟିଭିଟିଜରେ କୌଣସି ଆବନର୍ମାଲିଟି ଅଛି ନା ନାହିଁ। ତ ଏସବୁ ଜିନିଷ ମଧ୍ୟ ଜଣାଇବା ଦରକାର ଏବଂ ଆଶା ସେ ବ୍ରେନ୍ ସ୍କାନ୍ କରନ୍ତୁ ଏବଂ ସବୁ ରିପୋର୍ଟ ସହ ଆସନ୍ତୁ, ତ we can get a better way to treat.
ଆଜ୍ଞା, ଆଶା କରିବୁ ସେ ନିଶ୍ଚୟ ସବୁକିଛି ପରୀକ୍ଷା କରନ୍ତୁ, ତାପରେ ପୁଣି ଥରେ ସମ୍ପର୍କ କରିବାକୁ ଚେଷ୍ଟା କରନ୍ତୁ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ, କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।